ମୃତ୍ୟୁର ସେହି 10 ସେକେଣ୍ଡ, ଯେତେବେଳେ ଗତକାଲି ପଞ୍ଜାବ ଅମୃତସରରୁ ଏକ ବଡ଼ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ମାତ୍ର 10 ସେକେଣ୍ଡରେ ଜଲନ୍ଧର ଅମୃତସର ସୁପରଫାଷ୍ଟ ଏକ୍ସପ୍ରେସ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି, ଶତାଧିକ ଲୋକ ଆହତ ହୋଇଛନ୍ତି। କିଛି ଜାତୀୟ ଗଣମାଧ୍ୟମ କହୁଛନ୍ତି 113ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ଆଉ କିଛି ଗଣମାଧ୍ୟମର ରିପୋର୍ଟ କହୁଛି 130ରୁ ଅଧିକ ଆହତ ହୋଇଛନ୍ତି। ଏଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ଅମୃତସରରେ ଯେଉଁ ଦୁର୍ଘଟଣା ଘଟିଥିଲା, 10 ସେକେଣ୍ଡରେ ଯେତେବେଳେ ଲୌହ ମାନବ ଚଢ଼ି ଯାଇଥିଲା ଲୋକଙ୍କ ଉପରେ, ରାବଣ ପୋଡ଼ିର ଆୟୋଜନ କରାଯାଉଥିଲା ଏବଂ ରାବଣ ପୋଡ଼ି ଦେଖିବା ପାଇଁ ଲୋକ ଟ୍ରେନ୍ ଟ୍ରାକ୍ ଉପରକୁ ଚଢ଼ି ଆସିଥିଲେ ଏବଂ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଲୌହ ଦାନବ ଏବଂ ତାପରେ ପରେ ମୃତ୍ୟୁର ରେଳ ଉପରେ ଯାଇଥିଲା ଲୋକଙ୍କ ଜୀବନ। ମୃତ୍ୟୁର ଟ୍ରାକ୍ରେ ଶୋଇ ପଡ଼ିଥିଲେ ଅନେକ ଲୋକ ଚିରନିଦ୍ରାରେ ଏବଂ ମୃତ୍ୟୁର ସେହି 10 ସେକେଣ୍ଡ କେମିତି ଭୟଙ୍କର ଥିଲା, ରାବଣ ପୋଡ଼ି ଚାଲିଥିବା ସମୟରେ କେମିତି ଜଳନ୍ଧର ଅମୃତସର ଏକ୍ସପ୍ରେସ ମାତ୍ର 10 ସେକେଣ୍ଡରେ 60ରୁ ଅଧିକ ଜୀବନ ନେଇଯାଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। ମାତ୍ର 10 ସେକେଣ୍ଡ, ମୃତ୍ୟୁର 10 ସେକେଣ୍ଡର ଭୟଙ୍କର ଚିତ୍ର ଗତକାଲିଠାରୁ ସାମ୍ନାକୁ ଆସି ସାରିଛି। ହେଲେ ଆଜି ଆମେ ଆପଣଙ୍କୁ ଦମଦାର ଖବରରେ କହିବୁ ମୃତ୍ୟୁ ପୂର୍ବର ମୁହୂର୍ତ୍ତ କ'ଣ ଥିଲା, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା ଏବଂ ଏହି ବଡ଼ ରେଳ ଦୁର୍ଘଟଣା ବା ଲୌହ ଦାନବର ରକ୍ତଭୋଜି କଥା କୁହାଯାଉ ଅବା କାହିଁକି 10 ସେକେଣ୍ଡରେ ମୃତ୍ୟୁର ଟ୍ରାକ୍ ପାଲଟିଗଲା ରେଳ ଲାଇନ୍, ସେ ନେଇ ଆମେ ଆପଣଙ୍କ ସାମ୍ନାରେ ମୃତ୍ୟୁ ପୂର୍ବର କିଛି ମୁହୂର୍ତ୍ତ ରଖିବା ପାଇଁ ଚାହୁଁଛୁ। ମୃତ୍ୟୁ ପୂର୍ବରୁ କ'ଣ ଘଟିଥିଲା ସେଠି ଥିବା ଲୋକଙ୍କ ସହିତ? ଟ୍ରେନ୍ ଚାଳକ ଜରୁରୀକାଳୀନ ବ୍ରେକ୍ ଲଗାଇ ନଥିଲେ ଏବଂ ଏନେଇ ରେଳ ବିଭାଗ ଅଧିକାରୀ ବର୍ତ୍ତମାନ ସମୟରେ ଆଜି ପ୍ରତିକ୍ରିୟା ଦେବା ପରେ ତାକୁ ନେଇ ବଡ଼ ଧରଣର ବିତର୍କ ସାମ୍ନାକୁ ଆସୁଛି। ରାବଣ ପୋଡ଼ି ଶବ୍ଦ ଭିତରେ ଟ୍ରେନ୍ର ହର୍ନ ଶୁଣାଯାଇ ନଥିଲା ଏବଂ ଲୋକେ ରାବଣ ପୋଡ଼ିର ମୁହୂର୍ତ୍ତକୁ ଟ୍ରାକ୍ ଉପରେ ଉପଭୋଗ କରୁଥିଲେ। ଦୁର୍ଘଟଣାର କିଛି ସେକେଣ୍ଡ ପୂର୍ବରୁ ଯେଉଁ ଫୁଟେଜ ସାମ୍ନାକୁ ଆସିଛି, କିଛି ଲୋକ ଟ୍ରେନ୍କୁ ଦେଖିଥିଲେ ଏବଂ ମାତ୍ର 2 ସେକେଣ୍ଡ ପୂର୍ବରୁ ସେମାନେ ଟ୍ରାକ୍ରୁ ଡେଇଁ ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଆହୁରି ଏକ ଭୟଙ୍କର ଚିତ୍ର, ଯେତେବେଳେ ଟ୍ରେନ୍ ଟ୍ରାକ୍ ଉପରେ ବହୁ ଲୋକ ସେଲ୍ଫି ନେଉଥିଲେ ବା ଭିଡ଼ିଓ ରେକର୍ଡିଂ କରୁଥିଲେ, ତାର ମଧ୍ୟ ଭିଡ଼ିଓ ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସାଂଘାତିକ ସେଲ୍ଫିର ଅନେକ କଥା ପୂର୍ବରୁ ଆପଣମାନେ ଦେଖିଥିଲେ, ରେଳ ଟ୍ରାକ୍ ଉପରେ ମଧ୍ୟ ସମାନ ନଜିର ରହିଥିଲା, କିନ୍ତୁ ରାବଣ ପୋଡ଼ି ଉତ୍ସବ ଦେଖିବା ସମୟରେ ଭିଡ଼ିଓ ରେକର୍ଡିଂ ଏବଂ ସେଲ୍ଫିର ଏ ନିଶା କେତେ ଭୟଙ୍କର ହୋଇପାରେ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଏହା ପରେ ପରେ ଯେତେବେଳେ ରେଳ ଦୁର୍ଘଟଣା ଘଟି ଯାଇଥିଲା, ମୃତ୍ୟୁର 10 ସେକେଣ୍ଡ ବିତି ଯାଇଥିଲା, ତା ପରବର୍ତ୍ତୀ ସମୟର ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଛି। ମୃତ୍ୟୁ ପରର ସେହି ଦୃଶ୍ୟ, ଯେଉଁଠି କେବଳ କାନ୍ଦ ବୋବାଳି ଏବଂ ଆର୍ତ ଚିତ୍କାର ହିଁ ଶୁଣାଯାଉଥିଲା, ଲୋକେ ଭୟଭୀତ ଥିଲେ ଏବଂ ଏହାରି ଭିତରେ କିଛି ଲୋକ ସେଲ୍ଫି ନେବାର ଚିତ୍ର ଯାହା ସାମ୍ନାକୁ ଆସୁଛି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ ଟ୍ରାକ୍ ଉପରେ ଲୋକେ ଛିଡ଼ା ହୋଇଛନ୍ତି କିନ୍ତୁ ବେଧଡ଼କ ଭାବରେ ସେଲ୍ଫି ନେଉଛନ୍ତି। ମୋବାଇଲ ଗୁଡ଼ିକ ଜଳୁଛି, ମୋବାଇଲ ଗୁଡ଼ିକରେ ସେମାନେ କିଏ ଭିଡ଼ିଓ ରେକର୍ଡିଂ କରୁଛନ୍ତି ତ କିଏ ସେଲ୍ଫି ନେଉଛନ୍ତି ଏବଂ ଏହାରି ଭିତରେ ଟ୍ରେନ୍ ମାଡ଼ି ଆସୁଛି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସାଂଘାତିକ ସେଲ୍ଫିର ନିଶା କେତେ ଭୟଙ୍କର ହୋଇପାରେ ଏବଂ ସେଲ୍ଫିକୁ ନେଇ ବିଭିନ୍ନ ସମୟରେ ଜୀବନ ଯିବାର ଚିତ୍ର ଆସିଛି। ଟ୍ରେନ୍ ଟ୍ରାକ୍ ଉପରେ ଛିଡ଼ା ହୋଇ ସେଲ୍ଫି ଏବଂ ରାବଣ ପୋଡ଼ିର ଦୃଶ୍ୟକୁ ଉପଭୋଗ କରିବା ସହିତ ଭିଡ଼ିଓ ସଂଗ୍ରହ କରିବା ଭିତରେ କେତେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ତାର ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ସେଲ୍ଫିର ନିଶା କେତେ ସାଂଘାତିକ ହୋଇଗଲା, ଲୋକେ ହାତରେ ମୋବାଇଲ ଧରିଥିଲେ ଏବଂ ତାପରେ କେମିତି ଭୟଙ୍କର ଦୃଶ୍ୟ, ବିକଟାଳ ଶବ୍ଦରେ ଦ୍ରୁତ ଗତିରେ ଟ୍ରେନ୍ ମାଡ଼ି ଆସିଲା। ତେବେ ମୃତ୍ୟୁର ସେହି 10 ସେକେଣ୍ଡ ଭିତରେ ଆହୁରି କିଛି ଘଟଣାକ୍ରମ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ମୃତ୍ୟୁର ସେହି 10 ସେକେଣ୍ଡର କିଛି ଭୟଙ୍କର ଚିତ୍ର ଉପରେ ନଜର ପକାନ୍ତୁ। ଜରୁରୀ ବ୍ରେକ୍ ବ୍ୟବହାର ପାଇଁ ଡ୍ରାଇଭର ଚେଷ୍ଟା କରିଥିବା ନେଇ ବର୍ତ୍ତମାନ ସମୟରେ ମତ ରଖିଛନ୍ତି, କିନ୍ତୁ ଏହାରି ଭିତରେ ଦୁର୍ଘଟଣା ଘଟି ସାରିଥିଲା ଏବଂ ଗାର୍ଡ କୁଆଡ଼େ ମନା କରିଥିଲେ, ଯେହେତୁ ଲୋକ ଟ୍ରେନ୍ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ, ତେଣୁ ଟ୍ରେନ୍ ଚାଳକ ଆଉ ସେଠାରେ ଟ୍ରେନ୍କୁ ନ ଅଟକାଇ ଆଗକୁ ବଢ଼ି ଯାଇଥିଲେ। ଅର୍ଥାତ୍ ଦୁର୍ଘଟଣାର ଭୟଙ୍କର ମୁହୂର୍ତ୍ତ କେତେ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ଜଗୁଆଳି ଥିବା ରେଲୱେ କ୍ରସିଂର ଗେଟ୍ ବନ୍ଦ ଥିଲା, ଅର୍ଥାତ୍ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ନିର୍ଦ୍ଦିଷ୍ଟ ଟ୍ରାକ୍ରେ ଯିବା ପାଇଁ ଏବଂ ସେ ନେଇ ଲୋକୋ ପାଇଲଟ ମଧ୍ୟ ନିଜର ମତ ରଖିଛନ୍ତି ରେଳ କର୍ତ୍ତୃପକ୍ଷଙ୍କ ନିକଟରେ। କେବଳ ଏତିକି ନୁହେଁ, ଦୁର୍ଘଟଣା ସମୟରେ ଟ୍ରେନ୍ର ଗତି ଘଣ୍ଟା ପ୍ରତି ପ୍ରାୟ 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ତେବେ ଧୂଆଁ କାରଣରୁ ଟ୍ରେନ୍ ଚାଳକ ସ୍ପଷ୍ଟ ଭାବରେ ଟ୍ରେନ୍ ସମ୍ମୁଖର ଚିତ୍ର ଦେଖିପାରୁନଥିଲେ। ତା ସହିତ ଗୋଟିଏ ବଙ୍କାଣୀ ଥିବା ଯୋଗୁଁ ମଧ୍ୟ ଟ୍ରେନ୍ ଚାଳକ ଆଗରେ ଥିବା ଲୋକଙ୍କୁ ଦେଖିପାରିନଥିବା ଲୋକୋ ପାଇଲଟ ବର୍ତ୍ତମାନ ସମୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ରେଳ କର୍ତ୍ତୃପକ୍ଷ ଓ ପ୍ରଶାସନ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମ୍ପର୍କରେ ଅଜଣା ଥିଲେ, ଅର୍ଥାତ୍ ଯେଉଁମାନେ ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ, ସ୍ଥାନୀୟ କଂଗ୍ରେସ କର୍ପୋରେଟରଙ୍କ ସମ୍ପୃକ୍ତିର କଥା ଆସୁଛି।
ସେମାନେ ନା ସ୍ଥାନୀୟ ପ୍ରଶାସନର ଅନୁମତି ନେଇଥିଲେ, ନା ଟ୍ରାକ୍ ନିକଟରେ ଏଭଳି ଏକ ବଡ଼ ଆୟୋଜନ ନେଇ ରେଳ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଆମେ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବୁ, ଗତ ବର୍ଷ ଜଟିଳ ପରିସ୍ଥିତି ଭୌଗୋଳିକ ଦୃଷ୍ଟିରୁ ସୃଷ୍ଟି ହୋଇଥିବା କାରଣରୁ ସେହି ସ୍ଥାନରେ ରାବଣ ପୋଡ଼ିକୁ ବନ୍ଦ କରାଯାଇଥିଲା, କଟକଣା ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ଚଳିତ ବର୍ଷ ଗତକାଲି ରାବଣ ପୋଡ଼ିର ଚିତ୍ର ଆସିଲା ଏବଂ ରାବଣ ପୋଡ଼ି ହେଉଥିବା ସ୍ଥାନଠାରୁ ମାତ୍ର 400 ଫୁଟ ଦୂରରେ ଥିବା ରେଳ ଟ୍ରାକ୍ ଉପରେ ଲୋକେ ଛିଡ଼ା ହୋଇଯାଇଥିଲେ ରାବଣ ପୋଡ଼ି ଦେଖିବା ପାଇଁ, ଯାହା ତାଙ୍କ ଜୀବନ ପାଇଁ ମହଙ୍ଗା ପଡ଼ିଛି। ହେଲେ ଏହାରି ଭିତରେ ମୃତ୍ୟୁର ଏହି 10 ସେକେଣ୍ଡ ଭିତରେ ଯାଇଛି ଜଣେ ଅଭିନେତା ରାବଣଙ୍କ ଜୀବନ। ଅର୍ଥାତ୍ ଅମୃତସରରେ ଦଶହରା ସମୟରେ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଉପରେ ମଧ୍ୟ ଏହି ଟ୍ରେନ୍ଟି ଚଢ଼ି ଯାଇଛି। କଳାକାରଙ୍କ ନାଁ ରହିଥିଲା ଦଲବିନ୍ଦର ସିଂ ଏବଂ ଦଲବିନ୍ଦର ସିଂ ଯିଏ ରାବଣ ଭୂମିକାରେ ଅମୃତସର ରହି ରାବଣ ପୋଡ଼ି ପୂର୍ବରୁ ରାମଲୀଳାରେ ଅଭିନୟ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ଦଲବିନ୍ଦରଙ୍କର ସ୍ତ୍ରୀଙ୍କ ସମେତ ତାଙ୍କ 8 ମାସର ଗୋଟିଏ ଶିଶୁ ରହିଛି, ଯିଏ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି ଏବଂ ସେ ନେଇ ନିଜର ଅସହାୟତା ଜାହିର କରିଛନ୍ତି ଦଲବିନ୍ଦରଙ୍କର ମା। ମୃତ୍ୟୁ ପୂର୍ବର ମୁହୂର୍ତ୍ତ, ମୃତ୍ୟୁର 10 ସେକେଣ୍ଡ ଏବଂ ତାପରେ ଯେଉଁ ହୃଦୟ ବିଦାରକ ଚିତ୍ର ଆସିଥିଲା, ତାହା ଦେଖିଲେ ଆପଣମାନଙ୍କ ହୃଦୟ ମଧ୍ୟ ତରଳିଯିବ। ଏ ଦୃଶ୍ୟ ବେଶ ସମ୍ବେଦନଶୀଳ ଏବଂ ବେଶ ହୃଦୟ ବିଦାରକ ମଧ୍ୟ। ଏ ଚିତ୍ର ହେଉଛି ଯେତେବେଳେ ଜଳନ୍ଧର ଅମୃତସର ଏକ୍ସପ୍ରେସ ଦଶହରାରେ ରାବଣ ପୋଡ଼ି ଦେଖୁଥିବା ଲୋକଙ୍କ ଉପରେ ପଞ୍ଜାବରେ ଚଢ଼ି ଯାଇଥିଲା। ତାପରେ ଇତସ୍ତତ ଭାବରେ ଲୋକମାନଙ୍କର କ୍ଷତ ବିକ୍ଷତ ମୃତଦେହ ପଡ଼ି ରହିଥିଲା। କାହାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଟି ଯାଇଥିଲା ତ ଆଉ କିଏ ରେଳ ଧାରଣା ତଳେ ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ପୁଣି ଏମିତି କିଛି ମଧ୍ୟ ଚିତ୍ର ଥିଲା ଯେତେବେଳେ ଛୋଟ ଛୋଟ ପିଲାମାନେ ମୃତଦେହ ନିକଟରେ କାନ୍ଦ ବୋବାଳି କରୁଥିଲେ। କିଏ ନିଜର ସମ୍ପର୍କୀୟଙ୍କୁ ହରାଇଥିଲା, ମା ପୁଅକୁ ହରାଇଥିଲା ତ ପୁଣି କେଉଁଠି ସ୍ୱାମୀ ସ୍ତ୍ରୀକୁ ହରାଇଥିଲା, ସ୍ତ୍ରୀ ସ୍ୱାମୀକୁ ହରାଇଥିଲା, ପୁଅ ମାକୁ ହରାଇଥିଲା ଏବଂ ଏଭଳି ସ୍ଥିତିରେ ଗୋଟିଏ ରକ୍ତର ବିଭୀଷିକା ସାମ୍ନାକୁ ଆସିଥିଲା। ଲୋକମାନଙ୍କର ବ୍ୟବହାର କରୁଥିବା ସାମଗ୍ରୀ ଏଣେତେଣେ ପଡ଼ି ରହିଥିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମୃତ୍ୟୁର ସେଇ 10 ସେକେଣ୍ଡ ପରେ କ'ଣ ଘଟିଥିଲା। ଦୁର୍ଘଟଣା ପରେ ଇତସ୍ତତ ଭାବରେ ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଥିଲା। ଲୋକେ କିଛି ବୁଝିପାରୁନଥିଲେ, କାହିଁକିନା ସମସ୍ତେ ମୃତ୍ୟୁର ସେଇ 10 ସେକେଣ୍ଡକୁ ଦେଖିବା ପରେ ସ୍ତବ୍ଧ ହୋଇଯାଇଥିଲେ ଏବଂ 60 ଜଣଙ୍କ ଜୀବନ ଏହାରି ଭିତରେ ଯାଇସାରିଛି। ଅନେକ ଗୁରୁତର ବର୍ତ୍ତମାନ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି। ଖଣ୍ଡ ବିଖଣ୍ଡିତ କ୍ଷତ ବିକ୍ଷତ ମୃତଦେହକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। କେହି କିଛି ବୁଝିପାରୁନଥିଲେ। ପ୍ରଶାସନ, ପୁଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁତୟନ ନଥିଲେ। ଏଣୁ ଏଭଳି ଏକ ବିଭୀଷିକାର ଚିତ୍ର ସାମ୍ନାକୁ ଆସିଥିଲା ଦୁର୍ଘଟଣାର ପରବର୍ତ୍ତୀ ସମୟରେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ପଞ୍ଜାବ ସରକାର ପ୍ରଶାସନ ପ୍ରତିକ୍ରିୟା ରଖୁଛି। ତାକୁ ନେଇ ରାଜନୈତିକ ବୟାନବାଜି ବି ସାମ୍ନାକୁ ଆସୁଛି, ରାଷ୍ଟ୍ରପତିଙ୍କ ଠାରୁ ପଞ୍ଜାବ ସରକାରଙ୍କ ପର୍ଯ୍ୟନ୍ତ। ଏମିତିକି ଦେଶ ବାହାରେ ମଧ୍ୟ ବହୁ ଦେଶର ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ତେବେ କାହିଁକି ଘଟିଲା ଦୁର୍ଘଟଣା, ଏଥିପାଇଁ କ'ଣ ଚାଲିବ ତଦନ୍ତ ଏବଂ ପ୍ରକୃତରେ ଦୋଷ ତ୍ରୁଟି କ'ଣ ରହିଲା, ସେ ନେଇ କ'ଣ କହୁଛନ୍ତି ପଞ୍ଜାବ ସରକାର, ଶୁଣନ୍ତୁ।
पूरा रेलवे प्रशासन घायलों की मदद में बेहतर से बेहतर क्या इंतजाम कर सकते हैं, हम उसमें लगे हुए हैं। भारत सरकार की ओर भी जो हमारी टीमें हैं, वो इस काम में लगी हैं और मैं समझता हूं कि ये कोई राजनीति करने का विषय नहीं है। जो मृतक हैं, उनके प्रति हमारी गहरी संवेदना है और हम कोशिश कर रहे हैं कि जो घायल हैं, उनको अच्छा से अच्छा इलाज कैसे कराया जा सकता है, ये हमारी पहली प्राथमिकता है।
It's necessary for us to hold an inquiry to find out ਇੱਥੇ ਕੀ ਕੁਝ ਕਾਰਨ ਸੀ for this mishap, and we are announcing a magisterial inquiry under our commissioner, who will hold a magisterial inquiry and give us a report within 4 weeks. 4 weeks, I want to know what has transpired and whether our emergency services and all came into play immediately when it happened. And also why it happened, obviously that's going to happen. Government of India, Ministry of Railways doing its own inquiry. We will do our own inquiry. We have established a helpline also, which anytime anybody can use, ਜਿਹੜੇ ਜਾ ਕੇ ਪਤਾ ਕਰਨਾ ਚਾਹੁੰਦੇ ਨੇ ਕੁਝ ਆਪਣੇ ਪਰਿਵਾਰਾਂ ਬਾਰੇ।
अगर मैं यहाँ से इलेक्शन लड़ा हूँ, अपनी वाइफ की वजह से लड़ा हूँ। चाहे सड़क हो, स्ट्रीट हो, काम वही करती है, वही रहती है। और कल रात को भी जब उस पर आरोप लग रहे थे तो वो यहाँ पे मरीजों के साथ थी, हॉस्पिटल में थी और उसने मुझे फ़ोन किया, कोई बात नहीं, मैं यहीं पे हूँ। घर पहुँचने से पहले उसे पता लगा और वो यहाँ इमीडिएटली पहुंच गई थी। मुझे नहीं पता कि कौन से हॉस्पिटल, मेरा उसके साथ कोई संपर्क नहीं हो सका। आरोप लगाने वाले लगाएं, उसका कोई वो नहीं है। सवाल इतना ही है कि एक एक्सीडेंट को पॉलिटिकल रूप मत दीजिए।
ତେବେ ଏହାରି ଭିତରେ ରେଳ ଦୁର୍ଘଟଣାର ଯେଉଁ କରୁଣ ଚିତ୍ର ସାମ୍ନାକୁ ଆସିଛି, ମୃତ୍ୟୁର 10 ସେକେଣ୍ଡ ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ। ଯେଉଁ ଦୃଶ୍ୟକୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ଏହି ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ପୂର୍ବର ମୁହୂର୍ତ୍ତ, ମୃତ୍ୟୁର 10 ସେକେଣ୍ଡ ଏବଂ ମୃତ୍ୟୁ ପରର ଚିତ୍ରକୁ ସହଜରେ ଅନୁମାନ କରାଯାଇପାରେ। ଆଜି ସକାଳୁ ସକାଳୁ ସେହି ମୃତ୍ୟୁର ରେଳ ଟ୍ରାକ୍ ନିକଟରେ ଏକ ଅସମ୍ଭବ ନୀରବତା ଛାଇ ଯାଇଥିଲା। କାନ୍ଦବୋବାଳିରେ ଯେଉଁ ରେଳ ଟ୍ରାକ୍ ଗତକାଲି ଫାଟି ପଡୁଥିଲା, ଆଜି ସେଠାରେ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ନିଜ ନିଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ଲୋକ ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଜାଣିଛନ୍ତି ଯେ ମୃତଦେହଗୁଡ଼ିକୁ ମେଡିକାଲକୁ ନିଆଯାଇଛି, ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି, କିନ୍ତୁ ତା ବାଦ ମଧ୍ୟ କେବଳ ନିଜକୁ ସାନ୍ତ୍ୱନା ଦେବା ପାଇଁ କେତେବେଳେ ପିତାମାତା ତ କେତେବେଳେ ସମ୍ପର୍କୀୟ ଆଉ ପ୍ରିୟଜନ ରେଳ ଟ୍ରାକ୍ ନିକଟରେ ଇତସ୍ତତ ହୋଇ ଖୋଜୁଥିବାର ଚିତ୍ର ମଧ୍ୟ, କାଳେ କେହି ମିଳିଯିବେ, କାଳେ ତାଙ୍କ ସମ୍ପର୍କୀୟ ବଞ୍ଚି ଯାଇଥିବେ, ଏଭଳି ଏକ ଆଶା ସହିତ ସେମାନେ ସେଠାରେ ଥିଲେ। କିନ୍ତୁ ସମସ୍ତେ ଜାଣିଥିଲେ ଯେ ପ୍ରକୃତରେ ସବୁକିଛି ଶେଷ ହୋଇଯାଇଛି। ତେବେ ରେଳ ଦୁର୍ଘଟଣା ଭିତରେ ପୁରା ଘଟଣାକୁ ନେଇ କିଛି ବିବାଦ ସାମ୍ନାକୁ ଆସୁଛି, କିଛି ଅପାରଗତା ସାମ୍ନାକୁ ଆସୁଛି, କିଛି ଅବହେଳା ମଧ୍ୟ ସାମ୍ନାକୁ ଆସୁଛି। ନଜର ପକାନ୍ତୁ ସେଭଳି କିଛି ଦୃଶ୍ୟ ଉପରେ ଯାହା ଗତକାଲିର ଏହି ରେଳ ଦୁର୍ଘଟଣା ପାଇଁ ଦାୟୀ। ରାବଣପୋଡ଼ି ସ୍ଥାନ ଚିହ୍ନଟ କରାଯାଇଥିଲା ଏବଂ ଏହି ସ୍ଥାନର 400 ଫୁଟ ନିକଟରେ ରହିଥିଲା ରେଳ ଧାରଣା ଏବଂ ରେଳ ଧାରଣା ଉପରେ ମଧ୍ୟ ଲୋକେ ଛିଡ଼ା ହୋଇଯାଇଥିଲେ। ଯଦିଓ ରାବଣପୋଡ଼ି ସ୍ଥାନ ଭିନ୍ନ ଥିଲା, କିନ୍ତୁ ପ୍ରବଳ ଭିଡ଼ ଏତେ ଥିଲା, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସତେ ଯେମିତି ଅଜଣା ଥିଲା। ପୁଲିସର ଅନୁମତି ସମ୍ପୂର୍ଣ୍ଣ ନିଆଯାଇନଥିବା ଅଭିଯୋଗ ହୋଇଛି। ଟ୍ରାକ୍ ଏବଂ ରାବଣପୋଡ଼ିର ପଡ଼ିଆ ଭିତରେ ଗୋଟିଏ ପାଚେରୀ ମଧ୍ୟ, ପାଖାପାଖି 5 ଫୁଟ ଉଚ୍ଚର ଗୋଟିଏ ପାଚେରୀ ଥିଲା, କିନ୍ତୁ ସେହି ପାଚେରୀ ଉପରକୁ ମଧ୍ୟ ଲୋକେ ଚଢ଼ି ଯାଇଥିଲେ ଏବଂ ଟ୍ରାକ୍ ଉପରେ ମଧ୍ୟ ଲୋକେ ଥିଲେ। ଏମିତିକି ଯେତେବେଳେ ବିକଟାଳ ଶବ୍ଦରେ ଟ୍ରେନ୍ ମାଡ଼ି ଆସୁଥିଲା, ସେତେବେଳେ ରାବଣପୋଡ଼ିର ଶବ୍ଦ ଏତେ ଅଧିକ ଥିଲା ଯେ ଟ୍ରେନ୍ର ହର୍ନ ମଧ୍ୟ ଲୋକେ ଶୁଣିପାରିନଥିଲେ। ଯେଉଁ କିଛି ଲୋକ ଶେଷ ମୁହୂର୍ତ୍ତରେ ଦେଖିଛନ୍ତି, 2 ସେକେଣ୍ଡ ପୂର୍ବରୁ ମଧ୍ୟ ଟ୍ରାକ୍ ଉପରୁ ଡେଇଁ ପଡ଼ିଛନ୍ତି। ହେଲେ ଏହାରି ଭିତରେ ଯେଉଁ ଭୟଙ୍କର ଚିତ୍ର ସବୁ ସାମ୍ନାକୁ ଆସିଛି, ତାପରେ ପରେ ସାମ୍ନାକୁ ଆସିଲା ଜଲନ୍ଧର ଅମୃତସର ଏକ୍ସପ୍ରେସରେ ରକ୍ତର ଛିଟା। ଯେତେବେଳେ ଟ୍ରେନ୍ ପରବର୍ତ୍ତୀ ଷ୍ଟେସନରେ ପହଞ୍ଚି ଯାଇଥିଲା, ସେତେବେଳେ ଆସିଥିଲା ଏ ଦୃଶ୍ୟ। ଇଏ ହେଉଛି ସେହି ଟ୍ରେନ୍ ଜଲନ୍ଧର ଅମୃତସର ଏକ୍ସପ୍ରେସ, ଯାହା ଗତକାଲି ଲୋକଙ୍କ ଉପରେ ଟ୍ରାକ୍ ଉପରେ ମାଡ଼ି ଯାଇଛି। 60ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ଟ୍ରେନ୍ ଯେତେବେଳେ ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିଥିଲା, ସେତେବେଳେ ମଧ୍ୟ ସେହି ଟ୍ରେନ୍ରେ ରକ୍ତର ଛିଟା ବାରି ବାରି ହୋଇ ପଡ଼ୁଥିଲା। କାହିଁକିନା ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଲୋକଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଛି। କିଛି ଲୋକ ଆହତ ଅଛନ୍ତି, 60ରୁ ଅଧିକ ମୃତ୍ୟୁବରଣ କରିସାରିଛନ୍ତି। ଟ୍ରେନ୍ର ଇଞ୍ଜିନ୍ରେ ରକ୍ତର ଏ ଛିଟ ହିଁ ବୟାନ କରୁଥିଲା, ଲୋକଙ୍କ ଲାଗିଥିବା ଏ ଲୁଗା ହିଁ ବୟାନ କରୁଥିଲା ଯେ କେତେ ବଡ଼ ଦୁର୍ଘଟଣା ଘଟିଛି। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଯେ 2014 ମସିହା ପରେ ପୁରା ଭାରତରେ କ'ଣ ସବୁ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି ଏବଂ ରେଳ ଏବଂ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ କେମିତି ଧକ୍କା ହୋଇଛି। 20 ନଭେମ୍ବର 2016ରେ କାନପୁରରେ ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 150 ଜଣଙ୍କର ମୃତ୍ୟୁ ହୋଇଛି। 22 ଜାନୁଆରୀ 2017ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 39 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନେକ ଓଡ଼ିଆ ମଧ୍ୟ ଏଥିରେ ଥିଲେ। 5 ଅଗଷ୍ଟ 2015ରେ ମଧ୍ୟପ୍ରଦେଶରେ ଟ୍ରାକ୍କୁ ଓହ୍ଲାଇ ଯାଇଥିଲା ଟ୍ରେନ୍ ଏବଂ ଏଥିରେ 31 ଜଣଙ୍କର ମୃତ୍ୟୁ ନେଇ ଖବର ଆସିଥିଲା। 20 ମାର୍ଚ୍ଚ 2015 ଜନତା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇ 34 ଜଣଙ୍କ ଜୀବନ ଯାଇଥିଲା। 25 ମେ 2015ରେ ମୁରି ଏକ୍ସପ୍ରେସ୍ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। କେବଳ ଏତିକି ନୁହେଁ, 19 ଅଗଷ୍ଟ 2017ରେ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 22 ଜଣଙ୍କ ଜୀବନ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। 26 ମେ 2014ରେ ଗୋରଖଧାମ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇ 20ରୁ ଅଧିକ ଜୀବନ ନେଇଥିଲା। କେବଳ ଏତିକି ନୁହେଁ, 25 ଜୁଲାଇ 2016ରେ ଟ୍ରେନ୍ ଧକ୍କାରେ ସ୍କୁଲ ପିଲାଙ୍କ ଜୀବନ ଯାଇଥିଲା। ଗୋଟିଏ ଟ୍ରେନ୍ 25 ଜୁଲାଇ 2016ରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗୋଟିଏ ମିନି ବସ୍କୁ ଧକ୍କା ଦେବାରୁ 10 ଜଣ ସ୍କୁଲ ପିଲା ଜୀବନ ହରାଇଥିଲେ। 10 ଅକ୍ଟୋବର 2018ରେ ଫରକ୍କା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ କିଛି ଦିନ ପୂର୍ବରୁ 7 ଜଣଙ୍କ ଜୀବନ ଯାଇଛି। 17 ମାର୍ଚ୍ଚ 2017ରେ ମଧ୍ୟ ବାଙ୍ଗାଲୋର ନିକଟରେ ଟ୍ରେନ୍ ଗୋଟିଏ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା, ଯେଉଁଥିରେ 4 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏବଂ ତମାମ ଚିତ୍ର ଭିତରେ ଟ୍ରେନ୍ର ଗତି ଦ୍ରୁତ ଥାଇପାରେ, ଟ୍ରାକ୍ରେ ଟ୍ରେନ୍କୁ ଗତି କରିବା ପାଇଁ ଅନୁମତି ମିଳିଥିଲା। ଏ ଦିଗରେ ରେଳ କର୍ତ୍ତୃପକ୍ଷଙ୍କ ମତ କ'ଣ ରହୁଛି ଏବଂ ରେଳ ଟ୍ରାକ୍ ଉପରେ ଲୋକେ କେମିତି ସେଲ୍ଫି ନେବା ସହିତ ଭିଡ଼ିଓ ରେକର୍ଡିଂ କରୁଥିଲେ, ରାବଣ ପୋଡ଼ି ପାଇଁ ଗୋଟିଏ ସଂକୁଚିତ ଅଞ୍ଚଳକୁ କେମିତି ଅନୁମତି ଦିଆଗଲା, ଏଥିପାଇଁ ଦାୟୀ କିଏ, ସେ ନେଇ ତଦନ୍ତ ଚାଲିଛି। କିନ୍ତୁ ମୃତ୍ୟୁର ସେଇ 10 ସେକେଣ୍ଡ ପାଇଁ ଯେଉଁମାନେ ଖଳନାୟକ, ଯେଉଁମାନଙ୍କର ଅବହେଳା ରହିଛି, ସେମାନଙ୍କୁ କେବେ ସୁଦ୍ଧା ଚିହ୍ନଟ କରାଯାଇ ଦଣ୍ଡବିଧାନ କରାଯାଉଛି, ତା ଉପରେ ସାରା ଦେଶର ନଜର ରହିଛି।